ଜୀବନାରାଧ୍ୟ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ, ସମସ୍ତଙ୍କର ରାତୁଳ ଚରଣରେ ମୋର ଅୟୁତ କୋଟି ପ୍ରଣାମ। ରଘୁନାଥପୁର ସତ୍ସଙ୍ଗ କେନ୍ଦ୍ର ଆନୁକୂଲ୍ୟରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପବିତ୍ର ଜନ୍ମମାସ ଭାଦ୍ର ପରିକ୍ରମା ଷଷ୍ଠ ଦିବସର ସନ୍ଧ୍ୟା ସତ୍ସଙ୍ଗର ବରେଣ୍ୟ ପୂଜ୍ୟ ପରିଚାଳକ ମହୋଦୟ, ବରେଣ୍ୟ ସତ୍ସଙ୍ଗର କର୍ମୀ କେନ୍ଦ୍ର ଏବଂ ସତ୍ସଙ୍ଗ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ମହୋଦୟ, ଗୁରୁ ଭାଇ, ଭକ୍ତିମତୀ ମାତୃମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ମୋର ଆନ୍ତରିକ ରାव ଜୟ ଗୁରୁ। ଆଜି ଆମମାନଙ୍କୁ ଏ ଦୁର୍ଲଭ ସତ୍ସଙ୍ଗର ସୁଯୋଗ ଦେଇଛନ୍ତି ଆମମାନଙ୍କର ଇଷ୍ଟପ୍ରାଣ ମହେନ୍ଦ୍ର ଭାଇ ଏବଂ ତାଙ୍କର ମଧ୍ୟମ ଭାଇ ସୁରେନ୍ଦ୍ର ଭାଇ ଏବଂ ଆମର ଇଷ୍ଟପ୍ରାଣ ରାଜେନ୍ଦ୍ର ଭାଇ। ଏ ତିନି ଭାଇ ସତ୍ସଙ୍ଗ ଦେବାର ଉଦ୍ଦେଶ୍ୟ ହେଉଛି ତାଙ୍କର ପରମାରାଧ୍ୟା ମାତୃଦେବୀଙ୍କର ଆଜି ଶ୍ରାଦ୍ଧୋତ୍ସବ। ସେଥି ଉପଲକ୍ଷେ ସେଇ ମହେନ୍ଦ୍ର ଭାଇଙ୍କର ନେତୃତ୍ୱରେ ଆଜି ଏହି ସତ୍ସଙ୍ଗ ଅନୁଷ୍ଠିତ ହେଉଛି। ପ୍ରଦାନ କରିଥିବାରେ ମୁଁ ସର୍ବପ୍ରଥମେ ସେଇ ବିଧେଇ ପରମ ପୂଜ୍ୟ ମାତୃଦେବୀଙ୍କର ଆତ୍ମାର ସଦ୍ଗତି କାମନା କରିବା ସହିତ ମହେନ୍ଦ୍ର ଭାଇ, ସୁରେନ୍ଦ୍ର ଭାଇ, ରାଜେନ୍ଦ୍ର ଭାଇଙ୍କ ପରିବାର ପତିପତିଙ୍କର ସୁସ୍ଥ, ସୁଦୀର୍ଘ, ନିରାମୟ ଜୀବନ କାମନା କରିବା ସହିତ ଉପସ୍ଥିତ ସମସ୍ତ ମା ଭାଇମାନଙ୍କର ସାର୍ବିକ ମଙ୍ଗଳ କାମନା କରି ପରମ ଦୟାଲଙ୍କ ପାଦ ପଦ୍ମରେ ରହିତ କୋଟି। ସତ୍ସଙ୍ଗରେ ଯେ ମୁଖ୍ୟ ପରିଚାଳନା କରୁଛନ୍ତି, ସେ ହେଉଛନ୍ତି ସତ୍ସଙ୍ଗର ବରିଷ୍ଠ କର୍ମୀ କୀର୍ତ୍ତନ ସମ୍ରାଟ ଶ୍ରୀଯୁକ୍ତ ବଲ୍ଲଭ ଦାସ ମହୋଦୟ। ସତ୍ସଙ୍ଗରେ ଅଛନ୍ତି ସତ୍ସଙ୍ଗର ଅନ୍ୟାନ୍ୟ ବକ୍ତା ପ୍ରବର, ଯେ ଅନୁସୂଚିତ ଗ୍ରନ୍ଥର ଯାହାଙ୍କ ମୁଖରେ, ସେ ହେଉଛନ୍ତି ଆମ ସମସ୍ତଙ୍କର ସମ୍ମାନୀୟ ମଣି ଭାଇ। ଖୁବ୍ ସୁନ୍ଦର ଭାବେ ଆମମାନଙ୍କୁ ମନକୁ ଉଚ୍ଚକୁ ନେଇଯାଇଥିଲେ ଶ୍ରୀପତି ଭାଇ ଆଉ ଭଜନରେ ଆମେ ମଜି ଯାଇଥିଲେ। ଠାକୁରଙ୍କର ଷଷ୍ଠ ଦିବସର କଥା, ସେଇ ମାତା ମନମୋହିନୀ ଦେବୀଙ୍କର ଯେଉଁ ଦୁଃଖର କଥା ଆମେ ସମସ୍ତେ ଗତକାଲି ଜାଣିଥିଲେ, କେତେ ଦୁଃଖ, କେତେ ଅଭାବ, କେତେ ଅନାଟନ। ସମସ୍ତ ଅମାବାସ୍ୟା ପରେ ପୁଣି ପୂର୍ଣ୍ଣିମା ଆସେ। ରାତି ପରେ ଯେଭଳି ଭାବେ ପୁଣି ସୂର୍ଯ୍ୟ ଉଦୟ ହୁଏ, ସେ ସେଇଭଳି ଭାବେ ସେ ଅମାବାସ୍ୟା ପରେ ଏବେ ସୂର୍ଯ୍ୟ ପୂର୍ଣ୍ଣିମା ଆସୁଛି। ପୂର୍ଣ୍ଣିମା ଆସିଛି ମାତା ମନମୋହିନୀ ଦେବୀଙ୍କ ଜୀବନରେ। ସମସ୍ତ ଅଭାବ, ଅନାଟନ, ଦୁଃଖ ଦୂରେଇ ଯିବାକୁ ବସିଛି। ତାଙ୍କର ପିଉସୀ ମା ମହାରାଣୀ, ସେ ହେଉଛନ୍ତି ଅମୃତ ସୁନ୍ଦରୀ। ଗୋଲକପୁରର ଯେ ମହାରାଜ ଯେ ଥିଲେ ଜମିଦାର, ସ୍ୱର୍ଗତ ଜମିଦାରଙ୍କର ଧର୍ମପତ୍ନୀ ମା ମହାରାଣୀ ଅମୃତ ସୁନ୍ଦରୀ, ସେ ହେଉଛନ୍ତି ମାତା ମନମୋହିନୀ ଦେବୀଙ୍କର ପିଉସୀ ମା। ତେଣୁ ମାତାଙ୍କୁ ତାଙ୍କ ପିଉସୀ ମା ଅମୃତ ସୁନ୍ଦରୀ ଡକାଇ ନେଲେ। କେଉଁଠିକି? ଗୋଲକପୁରକୁ ଡକାଇ ତାଙ୍କର ମାତା ମନମୋହିନୀ ତା ପିଇସିଙ୍କୁ କହିନାହାନ୍ତି, ମୁଁ ଏମିତି ଅଭାବରେ ଅଛି, ଅନାଟନରେ ଅଛି, ଦୁଃଖରେ ଅଛି। ସେ କୌଣସି ମତେ ପିଇସି ଖବର ପାଇ ନିଜର ମାତା ମନମୋହିନୀ ଦେବୀ ଏବଂ ପିତା ଶିବଚନ୍ଦ୍ର ଚକ୍ରବର୍ତ୍ତୀଙ୍କୁ ଉଭୟଙ୍କୁ ଡାକି ନେଲେ। ଡାକି ନେଇ ସେଠି କ'ଣ କଲେ ନା ଅମିରାବାଦର ଗୋଟିଏ ଜମିଦାରମାନଙ୍କ ବିଭିନ୍ନ ଅଞ୍ଚଳ ଥାଏ ଖଣ୍ଡ, ଅମିରାବାଦର ଦାୟିତ୍ୱ ଦେଲେ, ତାଙ୍କୁ ମ୍ୟାନେଜର କରିଦେଲେ। ସେଠି ଯାହା ରାଜସ୍ୱ ଆଦାୟ ହେବ ସେ ଦାୟିତ୍ୱ ସମସ୍ତ ଦେଲେ ପିତା ଶିବଚନ୍ଦ୍ର ଚକ୍ରବର୍ତ୍ତୀ। ଏବଂ ସେଥିପାଇଁ ସେଠାରୁ ପଦ୍ମା ନଦୀରେ ଏକ ଷ୍ଟିମରରେ ଯିବା ପାଇଁ ମହାରାଣୀଙ୍କର ନିର୍ଦ୍ଦେଶ ରହିଲା। ଏବଂ ସେତେବେଳେ ମାତା ମନମୋହିନୀ ଦେବୀ ଯେତେବେଳେ ଷ୍ଟିମର ଘାଟରେ ଯାଉଛନ୍ତି, ଷ୍ଟିମରରେ ବସିଛନ୍ତି, ଏ ଶ୍ରେଣୀ, ଏ କ୍ଲାସ୍, B class ଥାଏ, ପ୍ରଥମ ଶ୍ରେଣୀ ଷ୍ଟିମରରେ ପ୍ରଥମ ଶ୍ରେଣୀର ଯେଉଁ ସିଟ୍ ଅଛି ସେ ସିଟ୍ରେ ବସିଛନ୍ତି। ସେଠି ବହୁ ଧନୀ ଅତ୍ୟାଧୁନିକ ଧନୀ, ବହୁ ଧନୀ ପରିବାରର ମାନେ ନାରୀମାନେ ବସିଛନ୍ତି। ସେମାନେ ମାତା ମନମୋହିନୀ ଗୋଟିଏ ଛିଣ୍ଡା ବା ଗୋଟିଏ ପୁରୁଣା ଲୁଗା, ତାଙ୍କର ବସ୍ତ୍ର ଅତି ସାଧାରଣ ବସ୍ତ୍ର, ତାଙ୍କୁ ତାଚ୍ଛଲ୍ୟ କରିଛନ୍ତି। ଇଏ ପୁଣି ଏଇଭଳି ଜଣେ ଗରିବ ଘରର ଝିଅ ବୋହୂ ବୋଧେ, ସିଏ ଆସି କ'ଣ ଏ କ୍ଲାସରେ ବସିଛନ୍ତି ଆମ ପାଖରେ, ଏଇଭଳି ତାଚ୍ଛଲ୍ୟ କରିଛନ୍ତି। ଯାହା ହଉ, ମାତା ମନମୋହିନୀ ଦେବୀ ଏ ସମସ୍ତ କଥାକୁ ଏଡ଼େଇ ଦେଇ ନିଜ ଗନ୍ତବ୍ୟ ପଥରେ ଚାଲିଛନ୍ତି। ଏବଂ ଷ୍ଟିମର ଘାଟରେ ଯେତେବେଳେ ଷ୍ଟିମର ଯାଇ ପହଞ୍ଚିଛି, ସେତେବେଳେ ମହାରାଣୀଙ୍କ ନିର୍ଦ୍ଦେଶରେ ବାଦ୍ୟ ମାନେ ବିଭିନ୍ନ ପ୍ରକାର ବାଦ୍ୟ ଏବଂ ବାଜାଠୁ ଆରମ୍ଭ କରି ତୋପ ସଲାମିଠୁ ଆରମ୍ଭ କରି ସବୁ ହଜାର ହଜାର ଲୋକ ଅପେକ୍ଷା କରିଛନ୍ତି ମାତା ମନମୋହିନୀ ଦେବୀକୁ ସ୍ୱାଗତ କରିବା ପାଇଁ ଏବଂ ତାଙ୍କୁ ସ୍ୱାଗତ କରୁଛନ୍ତି। ସ୍ୱାଗତ କରିବା ଭିତରେ ତାଙ୍କୁ ହଜାର ହଜାର ଲୋକ ସେଦିନ ପ୍ରଣାମୀ ଦେଇଛନ୍ତି, କାହିଁକିନା ମହାରାଣୀ ପଠେଇଛନ୍ତି ଯାହାଙ୍କୁ, ସେ ହେଉଛନ୍ତି ତାଙ୍କର ଜମିଦାର। ତେଣୁ ଆସୁଛନ୍ତି ମା, ତାଙ୍କୁ ସମ୍ମାନ ଦେଇଛନ୍ତି, 1500 ଟଙ୍କା ପ୍ରଣାମୀ ମିଳିଛି। ମାତା ମନମୋହିନୀ ଦେବୀଙ୍କୁ ଦୁଃଖ ପରେ ଆସିଛି 1500 ଟଙ୍କା ପ୍ରଣାମୀ। ତାପରେ ତାଙ୍କୁ ସସମ୍ମାନ ବିରାଟ ଶୋଭାଯାତ୍ରାରେ ନିଆଯାଇଛି ଏବଂ ତାଙ୍କର ଯେଉଁ ଜମିଦାରଙ୍କର ଯେଉଁ ଘର, ସେଇ ଘରେ ରହିଛନ୍ତି। ଚାକର ବାକର ସମସ୍ତ ଏତେ ଯୋଗାଇ ଦିଆଯାଇଛି ଯେ ରୋଷେଇ କରିବା ପାଇଁ ପ୍ରତିଦିନ ଜଣେ ଜଣେ ରୋଷେଇ କରିବେ ଏବଂ ସମସ୍ତ କିଛି ଏମିତି ବ୍ୟବସ୍ଥା ହେଇଛି, କୌଣସି ଅଭାବ ଅନାଟନ ନାହିଁ, ଅଭାବ ନାହିଁ, ସମସ୍ତ ଅଭାବ ଦୂରେଇ ଯାଇଛି। ଏବଂ ଯେତେବେଳେ ପିତା ଶିବଚନ୍ଦ୍ର ଚକ୍ରବର୍ତ୍ତୀ ଯିବେ, ଯେଉଁ ବିଭିନ୍ନ ଗ୍ରାମକୁ ଯିବେ ମାନେ ରାଜସ୍ୱ ଆଦାୟ କରିବା ପାଇଁ, ତା ପାଇଁ ସ୍ୱତନ୍ତ୍ର ସ୍ୱତନ୍ତ୍ର TA DA, ଆମେ ସବୁ ଚାକିରି କଲେ TA DA ମିଳେ, ଦରମା ତ ବ୍ୟବସ୍ଥା ହେଇଛି ମାସିକ ଏତିକି, ଏବଂ ମାତା ମନମୋହିନୀ ଦେବୀଙ୍କ ମାସିକ ଖର୍ଚ୍ଚ ପାଇଁ ରାଣୀ ମହାରାଣୀ ମଧ୍ୟ ବ୍ୟବସ୍ଥା କରିଛନ୍ତି। ଏଇଭଳି ଭାବେ ଏତେ ଏତେ ଅର୍ଥ ଆସିଛି, ଅର୍ଥର ଅଭାବ ନାହିଁ। ଯେତିକି ଧର 100 ଟଙ୍କା ଆଦାୟ ହେବ ରାଜସ୍ୱ, 75 ଟଙ୍କା ରାଣୀ ମାନେ ଜମା ହେବ, 25 ଟଙ୍କା ନେବେ ପିତା ଶିବ ଚକ୍ରବର୍ତ୍ତୀ। ଏଇଭଳି ଭାବେ ତାଙ୍କର ଅଭାବ ଦୂରେଇ ଯାଇଛି, ଅର୍ଥ ବହୁତ ଆସିଛି ଏବଂ ରୋଷେଇ ଘରରୁ ବେଡ଼ରୁମ୍କୁ, ରୋଷେଇ ଘରୁ ବେଡ଼ରୁମ୍ ଯିବା ପାଇଁ ଛତ୍ର ବ୍ୟବସ୍ଥା ହେଇଛି। ଛତ୍ରୀ ସମସ୍ତେ ଛତ୍ର ଧରିକି ଯିବେ। ଏଇଭଳି ଚାକର ବାକର ରହିଛନ୍ତି ତାଙ୍କର ସମସ୍ତ। ସେଭଳି ଠାକୁର 7 ବର୍ଷ ବୟସରେ ପଦାର୍ପଣ କରିଛନ୍ତି। ଏଇଭଳି ଭାବେ ଠାକୁରଙ୍କର ମା ମାନେ ମାତା ମନମୋହିନୀ ଦେବୀଙ୍କର ସମସ୍ତ ଦୁଃଖ ଦୂରୀଭୂତ ହେବାକୁ ଯାଇଛି। ସେଇଭଳି ଭାବେ ସମସ୍ତ ତାଙ୍କର ଗୁରୁଦେବ ମଧ୍ୟ ଏଭଳି ଦିନେ ଗୁରୁବାର ହେଇଛି, ଗୁରୁବାର ମାତା ମନମୋହିନୀ ଦେବୀ ଚାଲିଗଲେ ପିଇସୀ ମା ପାଖକୁ। କିନ୍ତୁ ଠାକୁର 7 ବର୍ଷ ବୟସରେ କହୁଛନ୍ତି, ମା, ଆଜି ଗୁରୁବାର, ଆପଣ ଗୁରୁବାର କୁଆଡ଼େ ଯାଆନ୍ତିନି, ଆଜି ଯାଉଛନ୍ତି, ଆଜି ଯିବାଟା ଠିକ୍ ନୁହେଁ। ଠାକୁର ବାଲ୍ୟ 7 ବର୍ଷ ବୟସରେ କହୁଛନ୍ତି। କିନ୍ତୁ ବଡ଼ ମା ହେ ମାତା ମନମୋହିନୀ ଦେବୀ ଚାଲି ଯାଇଛନ୍ତି। ଗଲା ପରେ ତାଙ୍କର କନ୍ୟା, ସେ କନ୍ୟାଙ୍କର ଆସିବା ପରେ ତାଙ୍କର କନ୍ୟାଙ୍କର ମୃତ୍ୟୁ ଘଟିଛି। ଆଉ ଥରେ ମଧ୍ୟ ସେଇ ଗୁରୁବାର ମାତା ମନମୋହିନୀ ଦେବୀ ପୁଣି ତାଙ୍କ କଥା ନ ମାନି ଠାକୁରଙ୍କ କଥା ଯାଇଛନ୍ତି ଜରୁରୀ କାମରେ। ସେ ଫେରିଲା ପରେ ତାଙ୍କର ପୁଅ ତେରା ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଏଇ ଦୁଇଟି ଦୁଃଖଦ ଘଟଣା ଘଟିବା ପରେ ମାତା ମନମୋହିନୀ ଦେବୀ ଶପଥ ନେଲେ, ଗୁରୁବାର ମୁଁ ଆଉ କୌଣସି ଜାଗାକୁ ଯାତ୍ରା କରିବି ନାହିଁ। ସେଥିପାଇଁ ଗୁରୁବାର ଯାତ୍ରାଟା ନିଷେଧ କରାଯାଇଛି ସମସ୍ତଙ୍କୁ, ଆମମାନଙ୍କୁ ଏ ଗୁରୁବାରଟା କୁଆଡ଼େ ବିଶେଷ ଯିବା ଉଚିତ ନୁହେଁ। ତେଣୁ ଯାହା ହଉ, ଏଇଭଳି ଭାବେ ଠାକୁରଙ୍କର ଯେ ତାଙ୍କର ଥିଲେ ନଅ, ମାନେ ମାତା ମନମୋହିନୀ ଦେବୀଙ୍କର ନଅଟି ସନ୍ତାନ। ଏମାନେ କିଏ କିଏ ନା, ପ୍ରଥମ ସନ୍ତାନ ହେଲେ ଶ୍ରୀ ଶ୍ରୀ ଠାକୁର, ଆମର ଜୀବନର ଆରାଧ୍ୟ ପରମ ବ୍ରହ୍ମ, ଯେ ଈଶ୍ୱର ସୃଷ୍ଟିର ନିୟନ୍ତା, ସେ ଆସି ହେଉଛନ୍ତି ତାଙ୍କର ଜ୍ୟେଷ୍ଠ ସନ୍ତାନ ମାତା ମନମୋହିନୀ ଦେବୀଙ୍କର। ଏବଂ ଦ୍ୱିତୀୟ ସନ୍ତାନ ହେଲେ ପ୍ରଭାସ ଆଚାର୍ଯ୍ୟ ଖେପୁଦା। ଏବଂ ତୃତୀୟ ସନ୍ତାନ ହେଲେ କୁମୁଦ, ଚତୁର୍ଥ ସନ୍ତାନ ହେଲେ ପ୍ୟାରା ଏବଂ ପଞ୍ଚମ ହେଲେ ଝିଅ ସୁଶୀଳା ଏବଂ ଷଷ୍ଠ ହେଲେ ନିର୍ମଳା। ଏଭଳି ଭାବେ ସପ୍ତମ ହେଲେ ଫାଲ୍ଗୁନୀ, ସେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଅଷ୍ଟମ ବିଶ୍ୱ ବିଜୟ, ସେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ନବମ କନ୍ୟା ହେଉଛନ୍ତି ଗୁରୁ ପ୍ରସାଦୀ। ଏଇଭଳି ଭାବେ ନଅଟି ସନ୍ତାନର ଜନନୀ ହେଉଛନ୍ତି ମାତା ମନମୋହିନୀ ଦେବୀ। ଏଇଭଳି ଭାବେ ତାଙ୍କର ମାନେ ସୁଖର ଦିନ ଆସିଛି। ତେଣୁ ଆମେ ଆସନ୍ତାକାଲି ସପ୍ତମ ଦିନର ତାଙ୍କର ଯେଉଁ ବଂଶର ବା ବିଭିନ୍ନ ତାଙ୍କର ଲୀଳା କଥା ଆଲୋଚନା କରିବା। ଆଜି ହେଉଛି ମାଙ୍କର ଶ୍ରାଦ୍ଧ ଦିବସ। ତେଣୁ ଠାକୁର ତାହିଁ କହୁଛନ୍ତି, ଇଷ୍ଟ ନିବେଦନ করিস আগে, পিতୃ পুরুষের শ্রাদ্ধ তর্পণ, হৃদয় ভরা এই অবদান করিস কিন্তু ভুলিস না কখন। ଆପଣ ଯେଉଁଦିନ ଶ୍ରାଦ୍ଧ କଥା ପଡ଼ିବ, ଯଦି ମା ମାନେ ଲକ୍ଷ୍ମୀ ପୂଜା ମାଣବସା ମାସେ ଆଗରୁ ପ୍ରସ୍ତୁତ ହୁଅନ୍ତି। ମାସେ ଥବ ମା ମାନେ ମାଣବସା ଆସୁଛି, ମାଣବସା ଆସୁଛି। ସେଇଭଳି ଭାବେ ପୁଅ ଝିଅ ବୋହୂମାନେ ଏକ ମାସ ଆଗରୁ ପ୍ରସ୍ତୁତ ହେବା ଦରକାର। ମୋର ବାପା ଆଉ ମୋର ବୋଉଙ୍କର ଶ୍ରାଦ୍ଧ ଅଛି। ବହୁତ ପୂର୍ବରୁ ଇଷ୍ଟ ନିବେଦନ, ଯେଭଳି ଭାବେ ଆଜି ଇଷ୍ଟଙ୍କୁ ନିବେଦନ କରି, ଇଷ୍ଟ ନିବେଦନ କରି ସେ ଆଗେ ପିତୃ ପୁରୁଷের ଶ୍ରାଦ୍ଧ ତର୍ପଣ ହୃଦୟ ଭରା এই ଅବଦାନ। ହୃଦୟ ଯଦି ଅତି ଭକ୍ତିର ସହିତ, ଆବେଗ ସହିତ ତାଙ୍କର ଶ୍ରାଦ୍ଧ ତର୍ପଣ କରି ସେଇ ଗୁରୁଙ୍କ ପାଖରେ ନିବେଦନ କରିବା, ପ୍ରଭୁ ସେ ଆତ୍ମାଙ୍କର ସଦ୍ଗତି ଲାଭ ହେଉ। ଯଦି ପ୍ରତ୍ୟେକ ପୁଅ ଝିଅଙ୍କର ପ୍ରଥମ ଏବଂ ପ୍ରଧାନ କର୍ତ୍ତବ୍ୟ ହେଉଛି, ଯେଉଁମାନଙ୍କର ପିତାମାତା ସ୍ୱଦେହରେ ନାହାନ୍ତି, ସେମାନଙ୍କର ଶ୍ରାଦ୍ଧ ତର୍ପଣ କଣ୍ଟାଏ କଣ୍ଟାଏ ପାଳନ କରିବେ। ଯେଭଳି ଭାବେ ଶ୍ରାଦ୍ଧ ଦେବାରେ ଆଦୌ ବନ୍ଦ କରିବେ ନାହିଁ। ଅନେକ କହନ୍ତି ଯେ ଆମେ ତ ଅସ୍ଥି ବିସର୍ଜନ କରିଦେଇଛୁ, ଆଉ ଶ୍ରାଦ୍ଧ ଦେବାର କ'ଣ ଆବଶ୍ୟକ ଅଛି? ଏହା ସମ୍ପୂର୍ଣ୍ଣ ଭୁଲ। ତେଣୁ ଶ୍ରାଦ୍ଧ ଆପଣ ଦେବେ। ଶ୍ରାଦ୍ଧ ନଦେଲେ ଆପଣ ପୁଅ ହେବାର ଯୋଗ୍ୟତା ଆପଣ ନାହିଁ। ତେଣୁ ସେଇ ବିଧେୟୀ ଆତ୍ମା ଅତୃପ୍ତ ଅବସ୍ଥା ରହିଥିବ, ରହିବେ, କାରଣ ସେ ଅପେକ୍ଷା କରିଥିବେ। ଠିକ୍ ଆଜି ଯେଉଁଟା ମର୍ତ୍ତ୍ୟ ଲୋକରେ 365 ଦିନ, ତାଙ୍କ ସେ ଲୋକରେ ହେଉଛି ଗୋଟିଏ ଦିନ। ତେଣୁ ଆସନ୍ତାକାଲି ସେ ଅପେକ୍ଷା କରିଥିବେ। ତେଣୁ ଆରାଧ୍ୟ ଦେବ ପିତା ଯାହା କହିଛନ୍ତି ବା ଠାକୁର କହୁଛନ୍ତି ଯେ ମାନେ ପିତା ମାତାଙ୍କୁ କିଭଳି ପ୍ରଣାମ ଭକ୍ତି କରାଯାଏ, ତାଙ୍କଠାରୁ ସେ ଆମେ ଶିଖିଛେ। ତାଙ୍କଠାରୁ ଏ ଚାରି ଯୁଗରେ ଠାକୁର ଆସି ପିତାମାତାଙ୍କୁ କିଭଳି ଭକ୍ତି କରାଯାଏ ତାହା କାଲି କହୁଛନ୍ତି। 5 ବର୍ଷ ବୟସରେ କିଭଳି 3 କିଲୋମିଟର ଚାଲି ଯାଇକି ଔଷଧ ଆଣୁଥିଲେ। ଇଏ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର ତାଙ୍କର ପିତାଙ୍କ ପାଇଁ କରିଥିଲେ। ଆମେ 40 ବର୍ଷ, 25 ବର୍ଷ ଯଦି ଔଷଧ ପାଇଁ ପଠଉଛେ ପୁଅକୁ, ପୁଅ ଯିବ ଯିବ, ମୋଟର ସାଇକେଲ ଦିଅ ନା ଯାଇପାରିବନି, ସେ ଆଉ କାହା ନିଜେ ଜାଣି ଆସ। ଏଭଳି ପୁଅମାନେ, ଆମେ ପୁଅମାନେ ବାପାଙ୍କୁ ଜବାବ ଦେଉଛୁ, ମାଆଙ୍କୁ ଜବାବ ଦେଇଛୁ। ତେଣୁ ଠାକୁର ପିତାମାତାଙ୍କୁ କିଭଳି ଭକ୍ତି କରାଯାଏ ତାହା ଆଜି ଶିଖେଇ ଦେଇଗଲେ। ତାହାକୁ ଆମେ ଆଚରଣ କରି। ତେଣୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯେତେ ଦେବଗଣ, ମାରବ ତାଙ୍କ ପାଇଁ ଅମୃତ ସମାନ। ସେ ଯୁଗେ ଯୁଗେ ଆସିଛନ୍ତି, ମର୍ତ୍ତ୍ୟ ରୂପରେ ସେ ଆସିଛନ୍ତି, କୃଷ୍ଣ ରୂପରେ, ପ୍ରଭୁ ଶ୍ରୀରାମ ରୂପରେ ଆସିଛନ୍ତି, ବୁଦ୍ଧ ରୂପରେ ଆସିଛନ୍ତି, ଚୈତନ୍ୟ ରୂପରେ ଆସିଛନ୍ତି, ରାମକୃଷ୍ଣ ପରମହଂସ ରୂପରେ। କିନ୍ତୁ ମା ବାପାଙ୍କୁ କେବେ ବି, ମା ବାପାଙ୍କ ପ୍ରତି ଯେଉଁ କର୍ତ୍ତବ୍ୟ ତାକୁ କେବେ ବି ସେ ପିତା ମାତା ସେବା ତୁ କର, ଏ କଳି ଯୁଗରୁ ହୋଇବୁ ପାର। ପିତା ମାତା ସେବା ତୁ କର, ତାଙ୍କ ସେବାରେ ଦେଲେ ମନ, ଜୀବନ ତ ହୋଇବ ଧନ୍ୟ। ତାଙ୍କ ସେବା ଦେଲେ ଦେ ମନ, ଜୀବନ ତ ହୋଇବ ଧନ୍ୟ। ଏ ମୋହ ମାୟାରୁ ମୁକତି ଲଭିବୁ, ଏ ମୋହ ମାୟାରୁ ମୁକତି ଲଭିବୁ, ଏ ବିପଦ ତୋହର ହୋଇବ ଦୂର। ପିତା ମାତା ସେବା ତୁ କର। ଜନ୍ମ କର୍ମ ଦେଇଣ ତୋତେ, ସେବା କରିଛନ୍ତି ରେ କେତେ। ଜନ୍ମ କର୍ମ ଦେଇଣ ତୋତେ, ସେବା କରିଛନ୍ତି ରେ କେତେ। ତାଙ୍କ ଉପକାର, ଆରେ ତାଙ୍କ ଉପକାର ଭୁଲିବୁନି କେବେ, ତାଙ୍କ ଉପକାର ଭୁଲିବୁନି କେବେ। ଏ ମୋ ତାଙ୍କ ଉପକାର ଭୁଲିବୁନି କେବେ। ମୋହ ମାୟା ଦୂର ଏ ଦୂର ଦୂର, ପିତା ମାତା ସେବା ତୁ କର, ଏ କଳି ଯୁଗରୁ ହୋଇବୁ ପାର। ପିତା ମାତା ସେବା ତୁ କର। ମୋର ବନ୍ଧୁ କନ୍ଧମାଳ ସାଂସଦ କି ପ୍ରତିଷ୍ଠାତା ଗତ 2 ଦିନ ତଳେ ଆସିଥିଲେ। ମାଆଙ୍କର ଜନ୍ମଦିନ, 2000 ଲୋକଙ୍କ ପାଇଁ ଖାଇବା ହେଇଛି। ଦୁଇ ମନ୍ତ୍ରୀ, MLA, MP ବହୁତ ଆସିଛନ୍ତି, ବହୁ କଲେକ୍ଟର ସହକାରେ। ଯେତେବେଳେ ଖାଇବା ସମୟ ହେଲା, ସମସ୍ତେ ଖାଇଲେ। ଘରେ ଘରେ ସେମାନଙ୍କ ପାଇଁ ହେଇଥାଏ, ମୁଁ ଦାୟିତ୍ୱ ଥାଏ। ମୁଁ ପାଣି ପିଇନି, 5ଟା ବେଳେ ଆସି ଘରେ ଖାଇଲି। ତାକୁ କହିବାର ଉଦ୍ଦେଶ୍ୟ ହେଉଛି ଯେ 2 ତାରିଖ ଥିଲା ଶ୍ରାଦ୍ଧୋତ୍ସବ, ସେ ବାପା ମାଆଙ୍କର ଶ୍ରାଦ୍ଧ ଦେଲା ନାହିଁ। ମୁଁ କହିଲି, ଯୋଉଠି ମା ଶ୍ରାଦ୍ଧ ପାଉନାହାନ୍ତି ସେ ଘରେ ମୁଁ ଖାଇବି ନାହିଁ। କ'ଣ ଖାଇବୁ? ନା, ଖାଇବିନି। ମୋ କଥାଟାକୁ ସମର୍ଥନ କଲେ ଦୁଇ ମନ୍ତ୍ରୀ, କଟକ କଲେକ୍ଟର, ବିଧାୟକ ସମସ୍ତେ କହିଲେ, ନା, ବିଧାୟକ ଠିକ୍ କହିଛନ୍ତି ସେ, ଆପଣ ମାଆଙ୍କୁ ଶ୍ରାଦ୍ଧ ଦେଇନାହାନ୍ତି। ସମସ୍ତେ କହିଲେ, ସେ କହିଲେ ନା। ଆସନ୍ତା ବର୍ଷ ଠାରୁ ସେ ପ୍ରତିଜ୍ଞା କଲେ, ମୁଁ ଶ୍ରାଦ୍ଧ ଦେବି। ଏ ହେଉଛି ଏବଂ ତାଙ୍କର ଯୋଉ ମାତୃଭକ୍ତି ଅଚ୍ୟୁତ ସମ, ମାଆଙ୍କର ଭକ୍ତି ଯାହା ଉପରେ ଥିବ, ମାଆଙ୍କର ଆଶୀର୍ବାଦ ଯାହା ଉପରେ ଥିବ, ଆପଣ ଘରୁ ଗଲାବେଳେ ମାଆଙ୍କୁ ଟିକେ ପ୍ରଣାମ କରି ଘରୁ ବାହାରି ଯାଆନ୍ତୁ। ଯଦି ମୃତ୍ୟୁ ଯୋଗ ଥିବ, ଆପଣଙ୍କ ଉପରେ ଟ୍ରକ୍ ପଡ଼ି ଚଢ଼ିଯିବାର ଥିବ, ଆପଣଙ୍କ ଉପରେ ବଜ୍ର ପଡ଼ିଯିବାର ଥିବ, ସେ ବଜ୍ର ରହିଯିବ, ଆସିବନି, ଆପଣଙ୍କୁ ସ୍ପର୍ଶ କରିବ ନାହିଁ। ମାଆଙ୍କ ଆଶୀର୍ବାଦ ଯାହା ଉପରେ ଥିବ ତାକୁ ଯମ ସ୍ପର୍ଶ କରିପାରିବ ନାହିଁ। ମାଆଙ୍କ ଆଶୀର୍ବାଦ ନେଇ ଯାଆନ୍ତୁ ନା, ଦେଖିବେ ଏ ବିଶ୍ୱରେ କୌଣସି କାର୍ଯ୍ୟ ଆପଣଙ୍କ ପାଖରେ ଅସମ୍ଭବ ରହିବନି। ଆସନ୍ତୁ ସମସ୍ତେ ସେଇ ପିତା ମାତା ଆଉ ଗୁରୁଙ୍କୁ ଧରି ଜୀବନରେ ଗାଇ ଉଠିବା। ବନ୍ଦେ ପୁରୁଷୋତ୍ତମ।